ନମସ୍କାର, ମୋ ନାଁ ଅର୍ପିତା ସାହୁ। ଆମେ ଏଠି ସୁଟିଂ କରୁଛୁ। ଫିଲ୍ମର ନେମ୍ ହେଉଛି ଡଟ୍ ପେନ୍, ଆଉ ଯାହାର ଡିରେକ୍ଟର ହେଉଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ଆଉ ବହୁତ ଭଲ ଭଲ ଆକ୍ଟର୍ସ ଆଉ ଆକ୍ଟ୍ରେସ୍ମାନଙ୍କୁ ନେଇକି ଏ ଫିଲ୍ମ ହେଉଛି। ମୁଁ ତ ନିଜେ ବି ଏଇ ଫିଲ୍ମରେ ଅଛି। ଆଉ ଆମ ଏଇ ଫିଲ୍ମଟା ଗୋଟେ ମାନେ ନୂଆ ଭେରାଇଟି ହେବାକୁ ଯାଉଛି, character based film, story based film, ଯେଉଁଟାକି ଓଡ଼ିଶାରେ କହିବାକୁ ଗଲେ ପ୍ରଥମ ହେବ ମୋ ମତରେ। ସୋ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଣ୍ଡ ଚାହୁଁଛି କି ଫିଲ୍ମଟା କେମିତି ଭଲ ହଉ ଆଣ୍ଡ ନିଜର ବେଷ୍ଟ ଦେଇକି କେମିତି ଫିଲ୍ମଟି ଆଗକୁ ଯାଉ।
ଆପଣଙ୍କ କ୍ୟାରେକ୍ଟରଟା କିଭଳି ଏଇ ଫିଲ୍ମରେ?
ମୋ କ୍ୟାରେକ୍ଟରଟା ଟିକେ ମାନେ ଇମୋସନାଲ୍ ଟାଇପ୍ କ୍ୟାରେକ୍ଟର ରହୁଛି। ଗୋଟେ ଭଉଣୀର, ବଡ଼ ଭଉଣୀର କ୍ୟାରେକ୍ଟର ରହୁଛି। କେମିତି ସେ ଫ୍ୟାମିଲି ସହିତ ରହୁଛି ଆଣ୍ଡ ତା ଜୀବନରେ କ'ଣ କ'ଣ ସଂଘର୍ଷ ରହୁଛି ଗୋଟେ ଭଉଣୀର, ଗୋଟେ ଝିଅର, ସେଇ କ୍ୟାରେକ୍ଟର ରହୁଛି।
ଅଶ୍ୱିନ ସାର୍ଙ୍କର ତ ଆଗରୁ ଯେତେ ବି ଫିଲ୍ମ ହେଇଥିଲା, ସବୁ ସୁପରହିଟ୍ ହେଇଛି। ଏଇ ଫିଲ୍ମଟି ସୁପରହିଟ୍ ହେବ ବୋଲି ଆଶା କରୁଛନ୍ତି?
ଆପଣଙ୍କ ମୁହଁରେ ହିଁ ଆନ୍ସର୍ ଅଛି। ଆପଣ କହିସାରିଲେଣି ସୁପରହିଟ୍ ସବୁ ଫିଲ୍ମ ହେଇଛି, ତ ଏଇ ଫିଲ୍ମ ଅବଭିୟସଲି ହେବ।
ତଥାପି ଏଥିରେ କ'ଣ ଏମିତି ଟ୍ୱିଷ୍ଟ ଅଛି?
ଏଥିରେ ଟ୍ୱିଷ୍ଟ ହେଉଛି ଆମର ଷ୍ଟୋରି, ଆମର କଣ୍ଟେଣ୍ଟ ହେଉଛି ଆମର ମେନ୍ ଜିନିଷ। କଣ୍ଟେଣ୍ଟ ହିଁ ହିରୋ, କଣ୍ଟେଣ୍ଟ ହିଁ ଏଠି ହିରୋଇନ୍।
ଆଉ କ'ଣ କହିବେ ଦର୍ଶକ?
ଆଉ ଦର୍ଶକମାନଙ୍କୁ ଖାଲି କହିବି କି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଏ ଫିଲ୍ମଟାକୁ ଭଲସେ ସୁଟିଂ କରୁ ଆଉ ସବୁ ବହୁତ ଭଲରେ ହେଇଯାଉ। ସମସ୍ତେ ଆମେ ସମସ୍ତଙ୍କର ବେଷ୍ଟ ଦେବାକୁ ଟ୍ରାଏ କରୁଛୁ। ସୋ ବାସ୍ ସେତିକି ସପୋର୍ଟ ଥାଉ ଆମ ଉପରେ।
ଆଉ ଟିକେ ଡାଉନ୍ ଡାଉନ୍।
ରହିଯା, କାଟ।
Out, clap out, action.